ମୋ ନାଁ ରୋଟେରିଆନ ରବୀନ୍ଦ୍ରନାଥ ସାହୁ। ମୁଁ ମାନେ ଆମର ରୋଟରୀ କ୍ଲବ ଅଫ ଭୁବନେଶ୍ୱର କନଫ୍ଲୁଏନ୍ସର ଭାଇସ୍ ପ୍ରେସିଡେଣ୍ଟ।
ଆଜି ଯୋଉ ବ୍ଲଡ ଡୋନେସନ ରଖିଛନ୍ତି ଡକ୍ଟର୍ସ ଡେରେ, ଏହାର କଣ?
ଦେଖନ୍ତୁ, ଏଇଟା ବର୍ତ୍ତମାନ ଭାରତ ବର୍ଷ ଚାରିଆଡେ ଆମର ଚାଲିଛି। ବର୍ତ୍ତମାନ ଆଜି ଡକ୍ଟର୍ସ ଡେ ଆମେ ପାଳୁଛୁ। ଆମ ରୋଟରୀ ଇୟରଟା ଜୁଲାଇ 1ରୁ ଆମେ ଷ୍ଟାର୍ଟ କରୁ, ଆସନ୍ତା ଜୁନ 30 ପର୍ଯ୍ୟନ୍ତ। ଆମର ଏଇ ବର୍ଷ ଭିତରେ ଆମେ ଆଜି ପ୍ରଥମ ଦିନରେ, ଆମର ଗୋଟେ କ୍ଲବର କଷ୍ଟମରୀ ରହିଛି ଯେ ଆମେ ପ୍ରଥମ ଦିନରୁ ହିଁ ମାନେ ବ୍ଲଡ ଡୋନେସନ କ୍ୟାମ୍ପଟି ଏଠି ଗୋଟେ ଅର୍ଗାନାଇଜ କରୁ। ଏଇ ବ୍ଲଡ ବ୍ୟାଙ୍କ ମାନେ କ୍ୟାପିଟାଲ ହସ୍ପିଟାଲ ପରିସର ଭିତରେ ଯୋଉ ଅଛି, ଆମେ ଏଠି ପ୍ରତିବର୍ଷ ଏଇଟା ପାଳୁ। ଏ ବର୍ଷ ବି ଆମେ ଏଇଟା ପାଳନ କରିଛୁ। ଆଜି ବି ଆମେ 30ରୁ ଉର୍ଦ୍ଧ୍ୱ ୟୁନିଟ୍ ସଂଗ୍ରହ କରିବା ପାଇଁ ଏଠି ଆଶା ରଖିଛୁ। ବର୍ତ୍ତମାନ ଚାଲିଛି ଆମର, ମାନେ ଡୋନର ମାନେ ଆସୁଛନ୍ତି। କ୍ଲବରେ ଆମର କେତେ ଜଣ ଉତ୍ସାହୀ ସଭ୍ୟ, ସେମାନେ ତାଙ୍କର ବର୍ତ୍ତମାନ ବି ସ୍ୱେଚ୍ଛାକୃତ ଭାବରେ ଏଠି ବ୍ଲଡ ଡୋନେଟ୍ କରିଛନ୍ତି। ଏବଂ ଆଜି ଯେହେତୁ ଡକ୍ଟର୍ସ ଡେ ରହିଛି, ଏହି ପରିପ୍ରେକ୍ଷୀରେ ଆମର କ୍ଲବରେ ଥିବା ଦୁଇ ତିନି ଜଣ ଡକ୍ଟର, ଆମର ଡକ୍ଟର ଲଳିତ ବେହେରା, ଡକ୍ଟର ସୌଭିକ ସିଂହା, ଡକ୍ଟର ନଳିନକାନ୍ତ ମହାପାତ୍ର, ଆମେ ଏମାନଙ୍କୁ ବି ପ୍ରତିବର୍ଷ ଆମେ ଫେଲିସିଟେସନ କରୁ ଏବଂ ଏବେ ବି ତାଙ୍କୁ ଆମେ କିଛି ସମୟ ପୂର୍ବରୁ ଏଠି ଆମେ ତାଙ୍କୁ ଔପଚାରିକତା ହିସାବରେ ଏଠି ଫେଲିସିଟେସନ କରାଯାଇଥିଲା। ଏବଂ ଆମ ସହିତ ପ୍ରତିବର୍ଷ ଭଳି ଆମ ରୋଟରୀ ଇନର ହ୍ୱିଲ୍ ଆମର ଯୋଉ କ୍ଲବ ରହିଛି, ସେ ଇନର ହ୍ୱିଲ୍ କ୍ଲବର ସଦସ୍ୟମାନେ ବି ଆଜି ସେମାନେ ଆସିଛନ୍ତି। ସେମାନେ ବି ତାଙ୍କର ଆଜି ଆମ ସହିତ ଏଇ ବ୍ଲଡ ଡୋନେସନ କ୍ୟାମ୍ପରେ ସାମିଲ ହେଇଛନ୍ତି ଏବଂ ସେ ବି ଆମ ସହିତ ଓତପ୍ରୋତ ଭାବରେ ଆମର ଯୋଉ ସବୁ ପ୍ରୋଗ୍ରାମ ଥାଏ, ସେମାନେ ଆମ ସହିତ ଆମକୁ ସହଯୋଗ କରନ୍ତି। ତେଣୁ ଏଇ ପ୍ରକ୍ରିୟାଟି ଆମ କ୍ଲବରୁ ବହୁତ ଦିନ ହେଲା, 2008ରୁ ଏଇଟା ଚାଲି ରହିଛି। ତେଣୁ ମୁଁ ଧନ୍ୟବାଦ ଦେବି ଆଜି ଯୋଉମାନେ ସ୍ୱେଚ୍ଛାକୃତ ଭାବରେ ଆସି ଏ ମହତ୍ ରକ୍ତଦାନ କାର୍ଯ୍ୟରେ ଆଜି ଏ ଶିବିରରେ ସାମିଲ ହୋଇଛନ୍ତି।
ପ୍ରତିଟି ରକ୍ତବିନ୍ଦୁ ଜଣଙ୍କ ଜୀବନ ବଞ୍ଚେଇପାରେ, କଣ କହିବେ?
ଦେଖନ୍ତୁ, ସବୁବେଳେ ତ ରକ୍ତ ହଉଛି ଗୋଟେ ପ୍ରିସିୟସ୍ ଜିନିଷ ସବୁବେଳେ ମଣିଷ ପାଇଁ। ଆପଣଙ୍କର ହଠାତ୍ ମାନେ ଆପାତିତ କାଳରେ ଯେତେବେଳେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହୁଏ, ମତେ ନିହାତି କେସରେ ମାନେ ବ୍ଲଡଟା ଦିଆ ଦରକାର ହୁଏ, ସେ ଯୋଉ ଗ୍ରେଡର ଲୋକଟି ହଉ ନା କାହିଁକି, ତଳ ସ୍ତରର ହଉ କି ଉଚ୍ଚ ସ୍ତରର ହଉ। କାହିଁକିନା ମୁଁ ହୁଏତ କାଲି ଯଦି ଆକ୍ସିଡେଣ୍ଟ ଫେସ୍ କରିବି, ମୁଁ ବି ଏଠିକି ଆସିଲା ବେଳେ ମତେ ଜରୁରୀ ବି ଦରକାର ହୁଏ। ତେଣୁ ଏଇ ମହତ୍ କାମଟା ଆମ ଦ୍ୱାରା ହେଇପାରୁଛି ବା କିଛି ଡୋନର ମାନଙ୍କୁ ଆମେ ନେଇକି ଏଇ କାର୍ଯ୍ୟକ୍ରମ ଯୋଉ ରୋଟରୀ ପ୍ରତିବର୍ଷ କରୁଛି, ବର୍ତ୍ତମାନ ଇଏ ପ୍ରଶଂସନୀୟ। ଏଇ ରୋଟରୀ ବର୍ତ୍ତମାନ ଏ ବ୍ଲଡ ଡୋନେସନ କ୍ୟାମ୍ପ ପାଇଁ ପ୍ରଶଂସନୀୟ ଭାରତ ବର୍ଷ।
ଯୋଉମାନେ ବ୍ଲଡ ଦେବା ପାଇଁ ଟିକେ ଭୟଭୀତ ହୁଅନ୍ତି, ସେମାନଙ୍କ ପାଇଁ କଣ ମେସେଜ?
ଦେଖନ୍ତୁ, ସେମାନଙ୍କର ଆୱାରନେସ୍ ଅଭାବ ରହିଛି। ତ ଯୋଉମାନେ ପ୍ରତିବର୍ଷ ମାନେ ଦେଇ ଆସୁଛନ୍ତି, ସେମାନଙ୍କୁ ଯଦି ଆମେ ତାଙ୍କର ମତ ନବା, ସେମାନେ ଏବେ ବି ବହୁତ ସୁସ୍ଥ ଅଛନ୍ତି। ଏବଂ ଯୋଉମାନେ ଭାବୁଛନ୍ତି ଯେ ବ୍ଲଡ ଡୋନେଟ୍ କଲେ ଆମର କିଛି ଅସୁବିଧା ହବ, ସେଇଟା ଗୋଟେ ଭ୍ରାନ୍ତ ଧାରଣା। ଆମେ ଯଦି ପ୍ରତି ଯେମିତି କୂଅକୁ ଆମେ ସବୁବେଳେ ଧୀରେ ଧୀରେ ପାଣି ଆଣିବା ଦ୍ୱାରା କୂଅଟି ପରିଷ୍କାର ରହେ, ଆଉ ଯୋଉ କୂଅଟି ବ୍ୟବହାର ନ ହଉଛି ସେ ପାଣିଟି ଖରାପ ହେଇଯାଏ, ଠିକ ସେଇଭଳି ମଣିଷ ଦେହରୁ ଯଦି ଆମେ କିଛି କିଛି ସମୟରେ ମାନେ ବୟସ ଏବଂ ଆମର ଓଜନ ବା କିଛି ଆମେ ଆମର ଯଦି କିଛି ଅସୁବିଧା ନାହିଁ, ତ ଆମେ ବ୍ଲଡ ଡୋନେଟ୍ କରିପାରିବା।
ଆଜି ହେଉଛି 1 ଜୁଲାଇ ଏବଂ ଆମର ଆଜିଠାରୁ ରୋଟାରୀ ବର୍ଷ ଆରମ୍ଭ ହୁଏ ଏବଂ 30 ଜୁନ ନେକ୍ସଟ ଇୟରରେ ସରେ। ଆଜି 1 ଜୁଲାଇ ଅବସରରେ ଆଜି ଡକ୍ଟର୍ସ ଡେ, ଆଜି ଚାର୍ଟାର୍ଡ ଆକାଉଣ୍ଟାଣ୍ଟସ ଡେ ଏବଂ ଏହି ଅବସରରେ ମଧ୍ୟ ଆଜି ବ୍ଲଡ ଡୋନେସନ କ୍ୟାମ୍ପ ସବୁ ବିଭିନ୍ନ କ୍ଲବ ଦ୍ୱାରା ଆରେଞ୍ଜ କରାଯାଇଛି। ଏବଂ ଆମର ଏଇ ବର୍ଷରେ କରେଣ୍ଟ ଇୟର ରୋଟାରୀ ଇଣ୍ଟରନ୍ୟାସନାଲ 3262ର ଆମର ଗୋଟେ ମିଶନ ରହିଛି ଟୁଗେଦର ଫର ଲାଇଫ, ଯୋଉଥିରେ କି ଆମେ 10,000 units blood donation, blood କଲେକ୍ସନର target ରଖିଛୁ। ସେଇ ଉପଲକ୍ଷେ ଆଜି ରୋଟାରୀ କ୍ଲବ ଅଫ ଭୁବନେଶ୍ୱର କନଫ୍ଲୁଏନ୍ସ ଏବଂ ଇନରୱିଲ୍ କ୍ଲବ ଅଫ ଭୁବନେଶ୍ୱର କନଫ୍ଲୁଏନ୍ସ ସେମାନେ ଜଏଣ୍ଟଲି ଆଜି ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ କରିଛନ୍ତି କ୍ୟାପିଟାଲ ହସ୍ପିଟାଲରେ। ମୁଁ ସେମାନଙ୍କୁ ଧନ୍ୟବାଦ ଦଉଛି, କ୍ଲବର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଅଲ୍ the members, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଆଶା କରୁଛି 50ରୁ ଅଧିକା ୟୁନିଟ୍ ଆଜି ନିଶ୍ଚିତ ଭାବରେ ଏଠି କଲେକ୍ସନ କରାଯିବ। ଏବଂ ଏହି ଉପଲକ୍ଷେ ମଧ୍ୟ ମୁଁ ଧନ୍ୟବାଦ ଦଉଛି, ଏମାନେ ଆମ କ୍ଲବର କନଫ୍ଲୁଏନ୍ସର ଡକ୍ଟର୍ସ ଡେ ମଧ୍ୟ ସେଲିବ୍ରେଟ କରୁଛନ୍ତି, ଡକ୍ଟର ମାନଙ୍କୁ ଏଠି ଉତ୍ସାହିତ କରିଛନ୍ତି, ଫେଲିସିଟେଟ୍ କରିଛନ୍ତି। Doctors are next to God ଏବଂ ସେମାନଙ୍କ ଯୋଉ ସର୍ଭିସ ରହିଛି ମାନବ ସମାଜ ପାଇଁ, ତାକୁ ଆମେ ସ୍ୱୀକୃତି କରିବା ପାଇଁ ଆଜି ଏହି କାର୍ଯ୍ୟକ୍ରମଟି ନିଆଯାଇଛି। ମୁଁ ଧନ୍ୟବାଦ ଦେବି ଏ କ୍ଲବ ଏବଂ ଇନର ହ୍ୱିଲ୍ କ୍ଲବର ପ୍ରେସିଡେଣ୍ଟ, ସେକ୍ରେଟାରୀ, ସମସ୍ତ ମେମ୍ବର ମାନଙ୍କୁ ଯେ ଆଜି ଏହି କାର୍ଯ୍ୟକ୍ରମଟି କରିନେଇଛନ୍ତି ଏବଂ ବଡ଼ ଗର୍ବ ଏବଂ ଖୁସିର କଥା।
ରକ୍ତଦାନ ଦେଇ ମାନବ ସେବାକୁ ମାପିଥିବା ଲୋକେ କଣ କହିବେ?
ନିଶ୍ଚିତ ଭାବରେ ଡକ୍ଟର ମାନେ ଯେତିକି ତାଙ୍କ ପାଇଁ କଷ୍ଟ ସହିକିରି ନିଜ ଜୀବନକୁ ଜଳାଞ୍ଜଳି ଦେଇକି ଦିନ ରାତି ଖଟିକି ସମାଜ ପାଇଁ ଅବଦାନ କରିଥାନ୍ତି। ତେଣୁ ଆମେ ସବୁ କହୁ ସେ ହେଉଛନ୍ତି ଦ୍ୱିତୀୟ ଭଗବାନ। ତେଣୁ ସେଇ ଅବସରରେ ଆଜି ସମାଜ ଜାଣୁ ସେମାନଙ୍କ କଣ୍ଟ୍ରିବ୍ୟୁସନ କେତେ ଅଧିକା ରହିଛି। ସେଇ ଉପଲକ୍ଷେ ଆଜି ଆମେ ଡକ୍ଟର ଡେ ପାଳନ କରୁଛୁ ଏବଂ ଡକ୍ଟରକୁ ରେକଗ୍ନାଇଜ କରୁଛୁ। ଆମ ରୋଟାରୀରେ ମଧ୍ୟ ହେଲ୍ଥ ଗୋଟେ ବଡ଼ ପ୍ରମୁଖ ଆସ୍ପେକ୍ଟ ରହିଛି, ହେଲ୍ଥ, ହାଇଜିନ୍। ତେଣୁ ସେ ଦୃଷ୍ଟିରୁ ମଧ୍ୟ ଆମର ଡକ୍ଟର ମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଡକ୍ଟରମାନଙ୍କୁ ଛାଡ଼ିକି ରୋଟାରୀର ଅନ୍ୟ କାର୍ଯ୍ୟକ୍ରମ କରିବା ବଡ଼ କଷ୍ଟକର।
ପ୍ରତ୍ୟେକ ଜାଗାରେ ଆମର ପୋଲିଓ ଯୋଉ ଆଜି ଇରାଡିକେଟ୍ ହେଇଛି, ସାରା ପୃଥିବୀରେ ହେବାକୁ ଯାଉଛି, ସେଥିରେ ଡକ୍ଟର ମାନଙ୍କର କଣ୍ଟ୍ରିବ୍ୟୁସନ ରହିଛି। ଆମେ ବିଭିନ୍ନ ହେଲ୍ଥ କ୍ୟାମ୍ପ ମଧ୍ୟ କରୁ। ତେଣୁ ଆମେ ଡକ୍ଟର ମାନଙ୍କ ଉପରେ ବହୁତ ଡିପେଣ୍ଡାଣ୍ଟ ଆମ ରୋଟରୀ ଇଣ୍ଟରନ୍ୟାସନାଲ। ତେଣୁ ଆଶା କରୁଛି ଡକ୍ଟର ମାନଙ୍କର ମଧ୍ୟ ଆମ ରୋଟରୀ ପ୍ରତି ସେମିତି ସେବା ମନୋଭାବ ରହିବ। କହିବା ଅଧିକାରୁ ଅଧିକା କେମିତି ବ୍ଲଡ କଲେକ୍ସନ ହବ, କେବଳ ଆଜି ପାଇଁ ନୁହେଁ ଏବଂ ଏଇ ଆସନ୍ତା ବର୍ଷ ସାରା ମଧ୍ୟ ମିଶନ ରଖୁଛୁ, 10,000 ୟୁନିଟ୍ କେମିତି କଲେକ୍ସନ ହବ। ଏବଂ ଆମର ବ୍ଲଡର ଯଥେଷ୍ଟ ଅଭାବ ରହିଛି। ଜଣେ ଯୋଉ ବ୍ଲଡଟି ଦଉଛି, ତାହା କିଛି ଲୋକଙ୍କର ମଧ୍ୟ ଜୀବନ ରକ୍ଷା କରିପାରୁଛି। ଆମର ଆକ୍ସିଡେଣ୍ଟ ହଉ କିମ୍ବା ଅନ୍ୟ ସମୟରେ ମଧ୍ୟ ବ୍ଲଡର ଏତେ ଡିମାଣ୍ଡ ରହିଛି ଯେ ଆମେ ସେତିକି ଫୁଲଫିଲ୍ ହେଇପାରୁନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ ସାମିଲ ହେବା ଏଇ ବ୍ଲଡ ମହତ୍ କାର୍ଯ୍ୟରେ। ଏହା ରୋଟରୀର ଗୋଟେ ମହତ୍ କାର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଆକୁ ଆମେ ଗୋଟେ ମିଶନ ମୋଡରେ ରଖିଛୁ, Together for Life। 10,000 unit blood collection ହବ ଏବଂ ଯୋଉ କ୍ଲବ ମାନେ ଅଧିକାରୁ ଅଧିକା ବ୍ଲଡ କଲେକ୍ସନ କରିବେ, ସେମାନଙ୍କୁ ମଧ୍ୟ ଆମେ ପ୍ରପରଲି ଉତ୍ସାହିତ କରିବୁ ଏବଂ ତାହାକୁ ମଧ୍ୟ ସମସ୍ତେ ପବ୍ଲିକ ଆଗରେ ତାଙ୍କୁ ମଧ୍ୟ ଅନେକ ସମୟ ଆସିଲେ ଠିକ ବିଫିଟିଂ ଟାଇମରେ ସେମାନଙ୍କୁ ଫେଲିସିଟେଟ୍ କରାଯିବ।
ଇଞ୍ଜିନିୟର ଅଶୋକ କୁମାର ମହାପାତ୍ର। ଆମର ଭୁବନେଶ୍ୱର ରୋଟରୀ କନଫ୍ଲୁଏନ୍ସର ମୁଁ ହଉଛି 26-27 ପାଇଁ ପ୍ରେସିଡେଣ୍ଟ ଅଛି। ଆଜି ତ first of all, let me congratulate all the doctor fraternity. Doctors Day ଆମେ ପ୍ରତିବର୍ଷ ଆମ କ୍ଲବ ତରଫରୁ ପାଳନ କରୁ, ରୋଟରୀ ଫାଉଣ୍ଡେସନ ତରଫରୁ ପାଳନ କରାଯାଏ। ରୋଟରୀ ଫ୍ୟାମିଲି ଆମର ସବୁ ପାର୍ଟିସିପେଟ କରନ୍ତି। ସୋ ଆମର କନଫ୍ଲୁଏନ୍ସର ଯୋଉ ମେମ୍ବର୍ସ ଅଛନ୍ତି, ସମସ୍ତେ ଏଠି ଏକତ୍ରିତ ହେଇଛନ୍ତି ଆଉ ଆମେ ଡକ୍ଟରଙ୍କୁ ଫେଲିସିଟେଟ୍ କରିବୁ, ପ୍ଲସ୍ ବ୍ଲଡ ଡୋନେସନ କ୍ୟାମ୍ପ ବି ଏଠି ଆୟୋଜନ କରାହେଇଛି। ଆମର ରୋଟରୀ କ୍ଲବ କନଫ୍ଲୁଏନ୍ସ ତରଫରୁ ଆମେ ବ୍ଲଡ ଡୋନେସନ କ୍ୟାମ୍ପ ଅର୍ଗାନାଇଜ କରିଛୁ ଏବଂ ଏଇଟା ଚାଲିଛି ବର୍ତ୍ତମାନ। ଆମର 30 ୟୁନିଟ୍ ପାଇଁ ଆମେ ଟାର୍ଗେଟ ରଖିଛୁ। ତେଣୁ ଏଇଟା ଚାଲିଛି, ପ୍ରୋସେସ ଆରମ୍ଭ ହେଇଗଲାଣି, ଆମେ କମ୍ପ୍ଲିଟ କରିବୁ।
କଣ ଆପଣଙ୍କର ଏ ଯୋଉ ଅଛନ୍ତି ଯୋଉ ପେସେଣ୍ଟ, ଯୋଉମାନେ ଚାହୁଁଛନ୍ତି ବ୍ଲଡ ଦେବାକୁ, ସେମାନେ ବେଳେ ବେଳେ ଭୟ କରନ୍ତି। ସେମାନେ ଚାହାନ୍ତିନି, କାଳେ କିଛି ଅସୁବିଧା ହେଇଯିବ କି ୱିକ୍ ଲାଗିବ କି ଦେହ ଖରାପ ହେଇଯିବ। କଣ କହିବେ?
ନାଇଁ, ଆମର ତ ବ୍ଲଡ ଡୋନେସନ ଗୋଟେ ମହତ୍ କାମ। ରକ୍ତଦାନ ମହତ୍ ପୁଣ୍ୟ, ଆମର ଆପ୍ତ ବାକ୍ୟ ଅଛି, ଓଡ଼ିଆରେ ଅଛି। ଆମେ ଗୋଟେ ବୁନ୍ଦା ରକ୍ତ ବି ଆମେ ଯଦି ଦେଇପାରିଲେ ଅନେକ ମାନେ ଯୋଉମାନେ ପୀଡ଼ିତ ଅଛନ୍ତି, ଯୋଉମାନେ ଅସୁସ୍ଥ ଅଛନ୍ତି, ସେମାନଙ୍କର ଜୀବନ ରକ୍ଷା ହେଇପାରିବ। ସେଇ ମଟୋରେ ଆମେ ସମସ୍ତେ ଦୀକ୍ଷିତ। ଆଉ ଯୋଉମାନେ ଟିକେ ଡରନ୍ତି ବା ହେଜିଟେଟ୍ କରନ୍ତି, ସେଥିରେ ସେମାନେ ଯେହେତୁ ଜାଣିନାହାନ୍ତି, ସେଥିପାଇଁ ହେଜିଟେଟ୍ କରନ୍ତି। ରକ୍ତଦାନ କଲେ କୌଣସି କ୍ଷତି ହବାର ନାହିଁ। ଡକ୍ଟର ମାନଙ୍କର ମତାମତରେ ସମସ୍ତେ ରକ୍ତ ଦେଇପାରିବେ, କିଛି ଅସୁବିଧା ନାହିଁ।
ବ୍ଲଡ ଡୋନେସନର ମହତ୍ଵ ଉଦ୍ଦେଶ୍ୟ କଣ?
ମହତ ଉଦ୍ଦେଶ୍ୟ ହେଉଛି ସମାଜର ମଙ୍ଗଳ କରିବା। ଯେତିକି ଯୋଉମାନେ ଟିକେ ତଳ ସ୍ତରରେ ଅଛନ୍ତି, ଯୋଉମାନେ ଆଫୋର୍ଡ କରିପାରିବେ ନାହିଁ, ସମସ୍ତେ ନିଜେ ବ୍ଲଡ ଦେଇପାରିବେ ନାହିଁ। ତେଣୁ ଦୁସ୍ଥ ଆଉ ପୀଡ଼ିତ, ଦରିଦ୍ର ଯୋଉମାନେ ପେସେଣ୍ଟ ଅଛନ୍ତି, ସମସ୍ତଙ୍କୁ ଆମେ ସାହାଯ୍ୟ କରିବା, ସମାଜର ସର୍ବୋପରି ମଙ୍ଗଳ କରିବା ଆମେ ରକ୍ତଦାନ କଲେ।
ଆଜିକା ଡେଟ୍ରେ ମଧ୍ୟ ବହୁତ ଲୋକ ବ୍ଲଡ ପାଇବାରୁ ବଞ୍ଚିତ ହଉଛନ୍ତି। ଯେତେବେଳେ ତାଙ୍କୁ ବ୍ଲଡ ଦରକାର ହଉଛି, ବ୍ଲଡ ମିଳୁନି। ତେଣୁ ରୋଟରୀ କ୍ଲବ ତରଫରୁ ଆମେ ନିଜ ପ୍ରଚେଷ୍ଟାରୁ ଆମେ ଚେଷ୍ଟା କରୁଛୁ କି ଯେତେ ଅଧିକାରୁ ଅଧିକା ୟୁନିଟ୍ ଆମେ କଲେକ୍ଟ କରିପାରିବୁ। କଲେକ୍ଟ କରିକିନା ଆମର ରୋଟରୀ ଇୟରକୁ ଆମେ ଆରମ୍ଭ କରୁଛୁ। ଏଇ ଜୁଲାଇ 1 ହଉଛି ରୋଟରୀର ନୂଆ ବର୍ଷ। ତେଣୁ ନୂଆ ବର୍ଷର ପ୍ରଥମ ପ୍ରୋଜେକ୍ଟ ହିସାବରେ ଆମେ ରକ୍ତଦାନ କରିକିନା ସେ ପ୍ରୋଜେକ୍ଟଟିକୁ ଆମେ ଆରମ୍ଭ କରୁଛୁ। ଆମ କ୍ଲବର ବିଭିନ୍ନ ମେମ୍ବର୍ସ, ମାନେ ପ୍ରାୟ 53-54 ଜଣ ମେମ୍ବର୍ସ ଅଛନ୍ତି, ସମସ୍ତେ ଆସୁଛନ୍ତି। ଆସିକିନା ଏଠି ସମସ୍ତେ ନିଜ ସ୍ୱ ଇଚ୍ଛାରେ ବ୍ଲଡ ଦଉଛନ୍ତି ଆଉ ତାଙ୍କର ଚିହ୍ନା ପରିଚିତ ସାଙ୍ଗସାଥି, ପରିବାର ବର୍ଗକୁ ମଧ୍ୟ ଡକା ହେଇଛି। ଆଉ ଚେଷ୍ଟା କରୁଛୁ ଯେତେ ଅଧିକରୁ ଅଧିକା ଆମେ କଲେକ୍ଟ କରିପାରିବୁ, ସେତେ ଲୋକଙ୍କ ପାଇଁ ଉପକୃତ ହବ। ଯୁବପିଢି ମାନେ ଆଜିକା ଡେଟ୍ରେ ମୁଁ କହିବି କି ସେମାନେ ବହୁତ ସଚେତନ। ଆଉ ଇଣ୍ଟରନେଟର ଦୁନିଆ, ସୋସିଆଲ ମିଡିଆର ଦୁନିଆ, ତେଣୁ ସମସ୍ତଙ୍କୁ ଆଜିକାଲି ସବୁ ଜଣା। କେବଳ ଆମେ ସମସ୍ତେ ଗୋଟେ ଡିସିସନ ନବା ପାଇଁ ମାନେ ଯେତିକି ସାହସ ସତ୍ସାହସ ଦରକାର, ସେଇଟାର କମି ରହିଯାଉଛି। ସେତିକି ହେଲେ ଗୋଟେ ଡିସିସନ ହିଁ ପଛରେ ଆମେ ଅଛୁ। ଗୋଟେ ଡିସିସନ ନେଇଗଲେ, ଆମେ ସମସ୍ତେ ଯଦି ମିଶିଯିବା, ଏସ୍ପେସିଆଲି ଯୁବପିଢି ମାନେ ଯଦି ଆମେ ମିଶିଯିବା, ଆମେ ନିଶ୍ଚିତ ମାନେ ସୋସାଇଟିରେ ଗୋଟେ ଚେଞ୍ଜ ଆଣିପାରିବା।
ଇନର ହ୍ୱିଲ୍ କ୍ଲବର ପ୍ରେସିଡେଣ୍ଟ, କନଫ୍ଲୁଏନ୍ସର ପ୍ରେସିଡେଣ୍ଟ ଅଛୁ ଆମେ। ରକ୍ତଦାନ ମହାଦାନ। ଆଜି ଆମେ ଏଠି ଡକ୍ଟରମାନଙ୍କୁ ଫେଲିସିଟେଟ୍ କରିବାକୁ ଆସିଛୁ ଓ ତାର ପ୍ରୋଜେକ୍ଟରେ ଆମେ ଏଇଟା ଦେବୁ। ଆମକୁ ଏଇଠି ଆସି ବହୁତ ଖୁସି ଲାଗୁଛି, ଆମେ କିଛି କରିପାରୁଛୁ। Thank you.
ମୁଁ ସସ୍ମିତା ସାମଲ, ଇନର ହ୍ୱିଲ୍ କ୍ଲବ ଅଫ ଭୁବନେଶ୍ୱର କନଫ୍ଲୁଏନ୍ସର। ତ ଆଜି ଆମର ପ୍ରୋଜେକ୍ଟ ଥିଲା ବ୍ଲଡ ଡୋନେସନ। ଆଜି ଆମେ ଆସିଛୁ କ୍ୟାପିଟାଲ ହସ୍ପିଟାଲ, ପ୍ରୋଜେକ୍ଟଟା ସାରିକି ଯିବୁ।
ରକ୍ତଦାନ ହଉଛି ଗୋଟେ ମହତ ଦାନ। ରକ୍ତଦାନଠୁ ତ ଆଉ ମାନେ ମହତ ଦାନ ଯୋଉ କହନ୍ତି, ତାଠୁ ଆଉ କିଛି ମାନେ ନାହିଁ। ସେଟା ସବୁଠୁ ମହାନ କହନ୍ତି। ଜଣଙ୍କ ମାନେ ରକ୍ତ ଆମେ ଜଣଙ୍କୁ ଦେଇକି ଜଣଙ୍କର ମାନେ ଜୀବନ ବଞ୍ଚେଇବା, ସେଇଟା ହଉଛି ଗୋଟେ ମଣିଷର ମଣିଷତ୍ୱ।
ରାକେଶ ମହାପାତ୍ର, ଭୁବନେଶ୍ୱର ନୟାପଲ୍ଲୀରୁ ଆସିଛି।
ଆଜି ହେଉଛି ଡକ୍ଟର୍ସ ଡେ, ଆପଣ ଆଜି ରକ୍ତଦାନ ଦେଇ ବହୁତ ମହତ ପୁଣ୍ୟ କାମ କରୁଛନ୍ତି, କଣ କହିବେ ଆପଣ?
ଡକ୍ଟର୍ସ ମାନେ ହଉଛନ୍ତି ଯେମିତି ଆମର ଗଡ, ଡକ୍ଟର୍ସ ମାନେ ବି ଆମେ ତାଙ୍କୁ ଗଡ ବୋଲି ଆମେ ଭାବିଛୁ, କାରଣ ସମସ୍ତଙ୍କର ଜୀବନକୁ ସେମାନଙ୍କ ଭଗବାନଙ୍କ ରୂପରେ ସେମାନେ ବଞ୍ଚେଇଥାନ୍ତି। ଆଜି ଗୋଟେ ଭଲ ଦିନ, ଯାହା ହଉ ମତେ ସୁଯୋଗ ମିଳିଛି, ମୁଁ ଆଜି ବ୍ଲଡ ଦେଇପାରୁଛି ଡକ୍ଟର୍ସ ଡେରେ। ଧନ୍ୟବାଦ। ସେଇ ମୁଁ ଦେଲେଣି, ପ୍ରାୟ 5-7 ଥର ଦେଲେଣି।
କେତେ ଥର ଏମିତି ବ୍ଲଡ ଦାନ?
ଆଜି ରୋଟାରୀ କ୍ଲବ ତରଫରୁ ଆୟୋଜିତ କରାଯାଇଛି ଡକ୍ଟର୍ସ ଡେରେ। ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି ବ୍ଲଡ ଦେଇଥିବାରୁ।
ବ୍ଲଡ ଦେବା ପରେ ନିଜକୁ କିଛି ୱିକ୍ ଫିଲ୍ ହୁଏ?
ନାଇଁ, ସେମିତି କିଛି ମୁଁ ଫିଲ୍ କରିନି। ସେଥିପାଇଁ ଦେଲି, 5 ଥର ପାଖାପାଖି ଦେଲିଣି, ବ୍ଲଡ କଲେଣି।